ଚାଲିଥିଲା ମ୍ୟାଚ୍, ଆଉ ମ୍ୟାଚ୍ ମଝିରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ଧକ୍କା ମାରିଲେ ବିରାଟ, ଯାହା ଏବେ ତାଙ୍କୁ ଅସୁବିଧାରେ ପକାଇ ଦେଇଛି। ମେଲବର୍ଣ୍ଣ ଟେଷ୍ଟରେ ବିରାଟଙ୍କ ଗୋଟିଏ କାର୍ଯ୍ୟ ତାଙ୍କୁ ଏବେ ବିବାଦ ଭିତରକୁ ଆଣିଛି। ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଓପନର ସାମ୍ କୋନଷ୍ଟାସଙ୍କୁ ଧକ୍କା ମାରିଛନ୍ତି ବିରାଟ। ତେବେ ବ୍ୟାଟିଂ ପାଇଁ ଯାଉଥିବା ବେଳେ ସାମ୍ ଓ ବିରାଟ ମଧ୍ୟଭାଗରେ ପରସ୍ପର ସହ ଧକ୍କା ହୋଇଥିଲେ। ତେବେ ବିରାଟ କୋହଲି ଅଷ୍ଟ୍ରେଲିଆର 19 ବର୍ଷୀୟ ଓପନର ସାମ୍ କୋନଷ୍ଟାସଙ୍କୁ ଧକ୍କା ମାରିଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାଫଳରେ ବିରାଟ କୋହଲିଙ୍କ ଏହି କାର୍ଯ୍ୟ ପରେ ଆଇସିସି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବିଶ୍ୱ କ୍ରିକେଟରେ ବିରାଟ କୋହଲିଙ୍କୁ ଏଥିପାଇଁ ଜରିମାନା ମଧ୍ୟ ଦେବାକୁ ପଡ଼ିବ, ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ତେବେ ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବକ୍ସିଂ ଡେ ଟେଷ୍ଟ ଆରମ୍ଭ ହୋଇଛି। ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଅଷ୍ଟ୍ରେଲିଆ ଏହାର ପ୍ଲେ 11 ଘୋଷଣା କରିସାରିଛି। ତେବେ ଅଷ୍ଟ୍ରେଲିଆ ବ୍ୟାଟିଂ କରୁଥିବା ବେଳେ ଓପନର ଭାବେ ସାମ୍ କନଷ୍ଟାସ ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ତେବେ ମ୍ୟାଚ୍ ମଝିରେ ହଠାତ୍ ରାଗି ଯାଇଥିଲେ ବିରାଟ। ତେବେ ଜସପ୍ରୀତ ବୁମରାଙ୍କ ବୋଲିଂରେ ଛକା ମାରିଥିଲେ ସାମ୍। ଏହାପରେ ବଲ୍ ନେଇ ଯାଉଥିବା ବେଳେ ବିରାଟ ଏବଂ ସାମ୍ଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ବିରାଟ କୋହଲିଙ୍କ କାନ୍ଧ ସାମ୍ଙ୍କୁ ଧକ୍କା ଦେଇଥିଲା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଉଭୟଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏଥିରେ ଦୋଷୀ କିଏ ଆଉ କିଏ ଦୋଷ କରିଛି ତାହା ଜଣାପଡ଼ିନାହିଁ। କେବଳ ଏତିକି ନୁହେଁ, ଯେତେବେଳେ ସାମ୍ ବିରାଟଙ୍କ କାନ୍ଧକୁ ଛୁଇଁଲେ, ସାମ୍ ବିରାଟଙ୍କୁ ମଧ୍ୟ କିଛି କହିଥିଲେ। ତେବେ ସେଠାରେ ଷ୍ଟମ୍ପ ମାଇକ୍ ନଥିବାରୁ କିଛି ରେକର୍ଡିଂ ହୋଇପାରିନାହିଁ, କେବଳ ଭିଡିଓଟି ସାମ୍ନାକୁ ଆସିଛି। ତେବେ ଏହାପରେ କିଛି ସମୟ ପାଇଁ ବିବାଦ ଦେଖାଦେଇଥିଲା। ତେବେ ଉଭୟଙ୍କୁ ଶାନ୍ତ କରି ପୁଣି ଥରେ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ତେବେ ଏହା ବିରାଟଙ୍କ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ସମୟରେ ମ୍ୟାଚ୍ ସମୟରେ ପଡ଼ିଆରେ ବିରାଟଙ୍କ ଆଗ୍ରେସିଭ୍ ନେଚର ଦେଖିବାକୁ ମିଳିଥାଏ। ତେବେ ଏଥିରେ ସେ ଦୋଷୀ କି ନୁହଁ ତାହା ଆଇସିସି ଯାଞ୍ଚ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।